2-3 ଦିନ ତଳେ ବି ଗୋଟିଏ ସମ୍ପାଦକୀୟରେ ସମ୍ବାଦରେ ଯାହା ଆସିଥିଲା, ତାକୁ ବି ମୁଁ ଦେଖିଥିଲି। ଏବଂ ଇଏ ଯେଉଁ ଆଜି ଯେଉଁ ପରାମର୍ଶ ସରକାରଙ୍କୁ ଦେଇଛନ୍ତି, କେବଳ ଶାସକ ଦଳର ବିଧାୟକ ଭାବରେ ନୁହେଁ, ଜଣେ ବିଶିଷ୍ଟ ସମ୍ପାଦକ ବା ଗୋଟେ ଖବରକାଗଜର ବିଶିଷ୍ଟ ଖବରକାଗଜର ସମ୍ପାଦକ ହିସାବରେ ସେ ଯେଉଁ କଥା କହିଛନ୍ତି, ତାହା ହିଁ ବାସ୍ତବତା, ତାହା ହିଁ ସେଥିରେ ବହୁ ସତ୍ୟତା ଅଛି। ଏବଂ ମୁଁ ଧନ୍ୟବାଦ ଦେବି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଯେ ଅନ୍ତତଃ ଶାସକ ଦଳର ସଦସ୍ୟ ଥାଇକି ବି ସେ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ସରକାର ଏ କଥାକୁ ସିରିୟସଲି ନେବାର ଆବଶ୍ୟକତା ଅଛି। ଆଜି ତାରିଖରେ ପୋଲିସ ପ୍ରଶାସନ ସାମଗ୍ରିକ ଭାବରେ ପୁରା ଓଡ଼ିଶାରେ କେବଳ ରାଜନୈତିକ ଚାପଗ୍ରସ୍ତ ହେଇକି ଆଜି ପୋଲିସ ପ୍ରଶାସନ ଏକ ଭୟଙ୍କର ଅବସ୍ଥାରେ ଅଛି। ସାଧାରଣ ଲୋକଟିଏ ପୋଲିସ ଷ୍ଟେସନକୁ ଗଲେ ତାର ନ୍ୟାୟ ପାଉନାହିଁ। ସାଧାରଣ ଭାବରେ କୌଣସି ବି କେସ୍ କେଉଁଠି ବି ହେଲେ, କେଉଁଠି କେସ୍ଟିଏ ଦରଜ କରିବାକୁ ବି ପୋଲିସ ସେଥିରେ ନିଜର ଅକ୍ଷମତା ପ୍ରକାଶ କରୁଛି। ସେଠି ସବୁ ଜାଗାରେ ଚାପଗ୍ରସ୍ତ ହେଇକି ଶାସକ ଦଳର ଲୋକମାନଙ୍କର ଯେଉଁ ଭୟଙ୍କର ଅତ୍ୟାଚାର, ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ତିଆରି କରୁଛନ୍ତି, ତାକୁ ଘଣ୍ଟ ଘୋଡ଼େଇବାକୁ ପୋଲିସ ଚେଷ୍ଟା କରୁଛି। ତେଣୁକରି ମୋ କହିବା କଥା, କେବଳ ମମିତା ମର୍ଡର କେସ୍ ହେଉଛି ଗୋଟିଏ କେବଳ ଦୃଷ୍ଟାନ୍ତ। ଏଭଳି ବହୁ ଦୃଷ୍ଟାନ୍ତ, ଶହ ଶହ ଦୃଷ୍ଟାନ୍ତ ସମଗ୍ର ରାଜ୍ୟରେ ଦେଖିବାକୁ ମିଳୁଛି ଏବଂ ପାଖାପାଖି 90% କେସ୍ରେ ଶାସକ ଦଳର କେହି ନା କେହି ସେଥିରେ ସମ୍ପୃକ୍ତି ରହୁଛି, ନହେଲେ ପୃଷ୍ଠପୋଷକତା କରୁଛି। ତେଣୁକରି ଏ କଥାକୁ ଯାହା କହିଛନ୍ତି, ଯଥେଷ୍ଟ ସରକାରଙ୍କ ପାଇଁ ବୁଝିବା ପାଇଁ ମୁଁ ଭାବୁଛି ଏତକ ଯଥେଷ୍ଟ। ବିରୋଧୀ ଦଳ କହିଲେ ସରକାରଙ୍କୁ ବାଧୁଥିଲା, ସରକାରଙ୍କର ତାଙ୍କ ନିଜ ଦଳ ଭିତରୁ ଏ କଥାର ସ୍ୱର ଉଠିଲାଣି। ତେଣୁକରି ନିଶ୍ଚିତ ଭାବରେ ଏ ବାବଦରେ କଠୋର ପଦକ୍ଷେପ ନେବାକୁ ଯଦି ସରକାର ଚେଷ୍ଟା ନ କରିବେ, ନିଶ୍ଚିତ ଭାବରେ ଓଡ଼ିଶା ସାଧାରଣ ଲୋକ ଏକାଠି ହେଇକି ତାର ଜବାବ ଦେବେ।